ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ରବି ଚଳନ। ଅକ୍ଟୋବର ମାସ 18 ତାରିଖ ଦିନ ରବି ତୁଳା ରାଶିକୁ ଚଳମାନ କରିବେ ଏବଂ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ସେ ତୁଳା ରାଶିରେ ରହିବେ। ଏଇ ଯେଉଁ ରବିଙ୍କ ଚଳନ ଫଳରେ ପ୍ରତ୍ୟେକ ରାଶିରେ କେଉଁ କେଉଁ ଶୁଭ ଏବଂ ଅଶୁଭ ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ରବି ପ୍ରାୟତଃ ତୁଳା ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ନିଚତ୍ୱ ପ୍ରାପ୍ତ କରନ୍ତି ଏବଂ 10 ଡିଗ୍ରୀ ପରେ ସେ ତାଙ୍କ ନିଚତ୍ୱ ଭଙ୍ଗ କରନ୍ତି ଏବଂ ଧୀରେ ଧୀରେ କ୍ରମଶଃ ସେ ତାଙ୍କ ଡିଗ୍ରୀ ୱାଇଜ୍ ବା ଅଂଶ ବଳରେ ଧୀରେ ଧୀରେ ଯେତେ ଆଗକୁ ଯିବେ, ସେ କିଛି କିଛି ପରିମାଣରେ ଶୁଭଫଳ ମଧ୍ୟ ପ୍ରଦାନ କରିବେ। ରବି ଯେହେତୁ ତୁଳା ରାଶିରେ ବସୁଛନ୍ତି, ରାଶ୍ୟାଧିପତି ମଧ୍ୟ ତୁଳା ରାଶିର, ସେ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ଯୋଗ କରିବେ, ଯାହାଫଳରେ ନୀଚ ଭଙ୍ଗ ରାଜଯୋଗ କିଛି ପରିମାଣରେ ସୃଷ୍ଟି ହେବ। କିନ୍ତୁ ରାହୁଙ୍କର ଦୃଷ୍ଟି ପଞ୍ଚମ ଯଦି ଦେଖିବା, ରାହୁ ମିଥୁନ ରାଶିରେ ବସିଛନ୍ତି, ତାଙ୍କର ଦୃଷ୍ଟି ନିଶ୍ଚିତ ପକ୍ଷେ ରବିଙ୍କ ଉପରେ ପଡ଼ିବ, ଯାହାଫଳରେ ରବି ଆଉ ସେଇ ପରିମାଣରେ ଶୁଭଫଳ ପ୍ରତ୍ୟେକ ରାଶିକୁ ପ୍ରଦାନ କରିପାରିବେ ନାହିଁ। କିଛି କିଛି ପରିମାଣରେ ପ୍ରତ୍ୟେକ ରାଶିରେ ସମସ୍ୟା ରହିବ, କିଛି କିଛି ପରିମାଣରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଆସନ୍ତୁ ସେ ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା, କେଉଁ କେଉଁ ରାଶିର କ'ଣ କ'ଣ ଫଳ ମିଳୁଛି। ପ୍ରଥମେ ମେଷ ରାଶି। ମେଷ ରାଶିର ସପ୍ତମ ଭାବରେ ବା ତୁଳା ରାଶିରେ ଯେତେବେଳେ ରବି ଚଳମାନ କରିବେ, ମେଷ ରାଶିର ସପ୍ତମରେ ରବି ଚଳମାନ କରିବେ। ମେଷ ରାଶି ପାଇଁ ପଞ୍ଚମ ଭାବର ଅଧିପତି ହେଉଛନ୍ତି ରବି। ତେଣୁ ପଞ୍ଚମାଧିପତି ସପ୍ତମରେ ଚଳିବେ। ସପ୍ତମ ଭାବରୁ ସାଧାରଣତଃ ଆମେ ଦାମ୍ପତ୍ୟ ଜୀବନ, ବ୍ୟବସାୟ, ବାଣିଜ୍ୟ କଥା ବିଚାର କରିଥାଉ। ତେଣୁ ସେ ଭାବରେ ଯେତେବେଳେ ରବି ଚଳୁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟ ଉପରେ କିଛି କୁପ୍ରଭାବ ଆସିବ ବା ବ୍ୟବସାୟ ବାଣିଜ୍ୟ ଅପ୍ ଆଣ୍ଡ ଡାଉନ୍ ଲାଗିବ ଏବଂ ଏହାଛଡ଼ା ଦାମ୍ପତ୍ୟ ଜୀବନ ବା ପାରିବାରିକ ସୁଖ କିଛି କିଛି ପରିମାଣରେ ଆପଣଙ୍କର ହାନି କରିବେ ଏବଂ ସନ୍ତାନମାନେ ପାଠ ପଢ଼ାରେ କିଛି ଅବହେଳା କରିବେ। ଯେଉଁମାନେ ମହିଳାମାନେ ଗର୍ଭଧାରଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କିଛି ସମସ୍ୟା ଉପୁଜିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ଷଷ୍ଠ ଭାବରେ ରବି ଚଳମାନ କରିବେ। ବୃଷ ରାଶି ପାଇଁ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ରବି। ଷଷ୍ଠ ଭାବରେ ରବି ଚଳିଲେ ଗୋଚରୀୟ ମତରେ ଅତ୍ୟନ୍ତ ଶୁଭଫଳ ଦେଇଥାନ୍ତି। କିନ୍ତୁ ଏଠାରେ ଯେହେତୁ ରବି ପ୍ରାୟତଃ ନୀଚରେ କିଛି ଦିନ ରହିବେ ବା କିଛି ଅଧିକ ପରିମାଣର ଶୁଭଫଳ ଆପଣଙ୍କୁ ଦେଇପାରିବେ ନାହିଁ, ତେଣୁ ମୋଟାମୋଟି ଭାବେ କହିଲେ କିଛି କିଛି ଷ୍ଟ୍ରଗଲ୍ ହେଲେ ମଧ୍ୟ ଚାକିରି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଆପଣଙ୍କର ଋଣ ଯାହା ବି ରହିଛି ତାକୁ ପରିଶୋଧ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଉତ୍ତମ ସମୟ ରହିବ ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ସେ କ୍ଷେତ୍ରରେ ପରାସ୍ତ ହେବେ। କିନ୍ତୁ ଇଏ ଯେଉଁ ସମୟ ରହିବ, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯଦି କୌଣସି ପ୍ରପର୍ଟି ଖରିଦି କରିବାକୁ ଚାହୁଁଛନ୍ତି ବା ଯାନବାହନ ଖରିଦି କରିବାକୁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ସପକ୍ଷରେ ବିଶେଷ ଭାବେ ଯାଉନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ଯଦି ଦେଖିବା, ପଞ୍ଚମରେ ରବି ଚଳମାନ କରିବେ ଏବଂ ମିଥୁନ ରାଶି ପାଇଁ ତୃତୀୟାଧିପତି ହେଉଛନ୍ତି ରବି। ତା ଅର୍ଥ ହେଉଛି ତୃତୀୟାଧିପତି ପଞ୍ଚମରେ ଚଳମାନ କରିବେ। ପଞ୍ଚମ ଭାବରୁ ଆମେ ଶିକ୍ଷା, ଆପଣଙ୍କର ସନ୍ତାନ, ଏସବୁ ବିଷୟରେ ଆମେ ବିଚାର କରିଥାଉ। ବିଶେଷ କରି ପାଠ ପଢ଼ାରେ ଛାତ୍ରଛାତ୍ରୀମାନେ କିଛି ମନ ନ ଦେଇପାରନ୍ତି, ତେଣୁ ଏ ସମୟରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଗର୍ଭସ୍ଥ ମହିଳାମାନେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ସନ୍ତାନ ସନ୍ତତିମାନେ କିଛି କିଛି ପରିମାଣରେ କିଛି ଏମିତି କିଛି ସମସ୍ୟା ଉପୁଜାନ୍ତି, ଯାହାଫଳରେ ପିତାମାତାଙ୍କ ମନ ଦୁଃଖ ମଧ୍ୟ ହୋଇପାରେ। ଏହାଛଡ଼ା ତୃତୀୟ ଭାବର ଅଧିପତି ଯେତେବେଳେ ପଞ୍ଚମରେ ରହୁଛନ୍ତି, ନିଶ୍ଚିତ ପକ୍ଷେ କିଛି କିଛି ସମସ୍ୟା ଏଠାରେ ଉପୁଜିବ, ଅର୍ଥାତ୍ ଆପଣଙ୍କର ଭାଇଙ୍କୁ ନେଇ କିଛି କିଛି ବିବାଦୀୟ ଘଟଣା ମଧ୍ୟ ଉପୁଜିପାରେ। କିନ୍ତୁ ଯଦି ଦେଖିବା ଓଭରାଲ୍, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ଜଗି ରଖି କରି କାର୍ଯ୍ୟ କରିବାକୁ ପଡ଼ିବ। ଧୀରେ ଧୀରେ ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିତ ମିଳିବ। ତେଣୁ ଆପଣ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ କରି ଯଦି ଦେଖିବା, ଆପଣଙ୍କର ଗଳା, ଛାତିରେ କିଛି କିଛି ମଧ୍ୟ ସମସ୍ୟା ଉପୁଜିବାର ଯୋଗ ରହିଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶିର ସ୍ଥିତି କ'ଣ ରହୁଛି। ତ ଦେଖିବା କର୍କଟ ରାଶିର ଚତୁର୍ଥରେ ରବି ଚଳମାନ କରିବେ ଏବଂ ଦ୍ୱିତୀୟାଧିପତି ହେଉଛନ୍ତି ରବି। ନିଶ୍ଚିତ ପକ୍ଷେ ଚତୁର୍ଥରେ ଯେତେବେଳେ ରବି ଚଳମାନ କରୁଛନ୍ତି, ଆପଣ ଏ ସମୟରେ ଆପଣ ମାନସିକ କିଛି ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ବିଶେଷ କରି ଯଦି ଦେଖିବା, ଯାନବାହନ ଯଦି କିଣୁଛନ୍ତି, ଏହା ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ ଏବଂ ଯଦି ପ୍ରପର୍ଟି ଖରିଦି କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କର ସପକ୍ଷରେ ଯାଉନାହିଁ। ମାଆଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ ଏବଂ ପରିବାର ସହିତ ବା କୁଟୁମ୍ବଙ୍କ ସହିତ ଉତ୍ତମ ସମ୍ପର୍କ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। ଏବଂ ଚତୁର୍ଥରେ ଯେହେତୁ ରବି ରହୁଛନ୍ତି, ନିଶ୍ଚିତ ପକ୍ଷେ କି କର୍ମକ୍ଷେତ୍ରକୁ ନେଇ କିଛି ଟ୍ରାନ୍ସଫର ଇତ୍ୟାଦିର ଯୋଗ ମଧ୍ୟ ସୃଷ୍ଟି ହେଉଛି ବା କୌଣସି ନୂତନ ଚାକିରିଟିଏ ପାଇବା ଆଶାରେ ଆପଣ ହୁଏତ ଚାକିରି ଛାଡ଼ି ଦେଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ସ୍ଥାନକୁ ବଦଳି ହେବାର ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ଅଧିପତି ନିଜେ ହେଉଛନ୍ତି ରବି। ତେଣୁ ରବି ତୃତୀୟରେ ଯେତେବେଳେ ଚଳମାନ କରିବେ, ନିଶ୍ଚିତ ପକ୍ଷେ ଗୋଚରୀୟ ମତରେ ତୃତୀୟରେ ରବି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ କିଛି କିଛି ଅସୁବିଧା ଦେଇ ଆପଣ ଗତି କରିବେ। ପ୍ରଥମ କଥା ଯଦି ଦେଖିବା, ତୃତୀୟ ଭାବରେ ଯେତେବେଳେ ରବି ଚଳୁଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟର ଆପଣ କିଛି କିଛି ପରିମାଣରେ ଯତ୍ନ ନେବେ। କାରଣ ବିଶେଷ କରି ଆପଣଙ୍କର କଫ, ଥଣ୍ଡା, ଛାତି ଜନିତ କିଛି କିଛି ସମସ୍ୟା ବିଶେଷ କରି ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି। ଏହା ଛଡ଼ା ଭାଇମାନଙ୍କ ସହିତ ଯଦି ପୂର୍ବରୁ କିଛି ବିବାଦ ଆପଣଙ୍କର ଲାଗି ରହିଥିଲା, ସେଥିରେ ଆପଣଙ୍କର ଇଏ ଯେଉଁ ସମୟ ରହିଛି ସେଥିରେ ମଧ୍ୟ ଧୀରେ ଧୀରେ ସମାଧାନ ଆଡ଼କୁ ଯିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ବିଳମ୍ବ ହେଲେ ମଧ୍ୟ ସେଥିରେ ପରିଶେଷରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣଙ୍କ ପାଇଁ ଏ ଯେଉଁ ସମୟ ରହିଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଆଡ଼କୁ ଧୀରେ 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 ଅଗ୍ରସର ହେବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କୁ କିଛି କିଛି ଶୁଭ ଫଳ ନିଶ୍ଚିତ ପକ୍ଷେ ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ଯଦି ସ୍ଥିତି ଦେଖିବା, ମୁଖ୍ୟତଃ ଦ୍ୱିତୀୟ ଭାବରେ ରବି ଚଳମାନ କରିବେ ଏବଂ କନ୍ୟା ରାଶି ପାଇଁ ହେଉଛି ଦ୍ୱାଦଶ ଭାବର ଅଧିପତି। ଦ୍ୱାଦଶ ଅର୍ଥାତ୍ ବ୍ୟୟ, ଦ୍ୱିତୀୟ ହେଉଛି ଧନ। ତେଣୁ ଯେହେତୁ ଧନ ଭାବରେ ରବି ଚଳମାନ କରୁଛନ୍ତି, ଧନ ସଞ୍ଚୟ କ୍ଷେତ୍ରରେ କିଛି କିଛି ପରିମାଣରେ ବାଧା ପ୍ରତିବନ୍ଧକ ଆପଣଙ୍କର ଲାଗି ରହିବ, ବ୍ୟୟ ବୃଦ୍ଧି ଲାଗି ରହିବ। ପାରିବାରିକ ଜୀବନରେ କିଛି କିଛି ମଧ୍ୟ ସମସ୍ୟା ଉପୁଜିବାର ଯୋଗ ରହିଛି, ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର କଥାବାର୍ତ୍ତାକୁ ସଂଯମତାର ସହିତ କରନ୍ତୁ ବା ଉତ୍ତମ ବ୍ୟବହାର ପ୍ରତ୍ୟେକଙ୍କ ସହିତ କରନ୍ତୁ। ଦେଖିବେ ଏ ସମୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ବିଶେଷ କରି ଆପଣ ଯଦି ଦେଖିବା, ନିଜର ଗଳା ଜନିତ କିଛି କିଛି ସମସ୍ୟା ଉପୁଜିପାରେ ବା କିଛି କିଛି ଆମେ ଯଦି ଦେଖିବା ଶରୀରରେ ଛୋଟମୋଟ କିଛି କିଛି ଦେହପା ଅସୁସ୍ଥତା ହେବାର ମଧ୍ୟ କିଛି ରୋଗ ରହିଛି। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ପକ୍ଷେ ଦୃଷ୍ଟି ଦେବେ। ଏବେ ଆସନ୍ତୁ ତୁଳା ରାଶିର ସ୍ଥିତି ଦେଖିବା। ତୁଳା ରାଶିରେ ହିଁ ନିଶ୍ଚିତ ପକ୍ଷେ ରବି ଚଳମାନ କରିବେ। ଯେହେତୁ ରାଶିରେ ରବି ଚଳମାନ କରୁଛନ୍ତି, ତୁଳା ରାଶି ପାଇଁ ଏକାଦଶ ଭାବର ଅଧିପତି ହେଉଛନ୍ତି ରବି। ରାଶିରେ ଯେତେବେଳେ ରବି ଚଳମାନ କରନ୍ତି, ବିଶେଷ ପକ୍ଷେ ଯଦି ଦେଖିବା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରନ୍ତି। ବିଶେଷ କରି ହାଡ଼ଜନିତ ସମସ୍ୟା, ଆଖିଜନିତ ସମସ୍ୟା ଏବଂ ମୁଣ୍ଡଜନିତ ସମସ୍ୟା କିଛି କିଛି ବ୍ୟକ୍ତିବିଶେଷ ଏହି ସମୟରେ ତା ଶରୀରରେ ଆସେ ଏବଂ ମାନସିକ ଦୁଶ୍ଚିନ୍ତା କିଛି କିଛି ଲାଗି ରହେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବ୍ୟକ୍ତିବିଶେଷକୁ କିଛି କିଛି ଅସଫଳତାର ମଧ୍ୟ ଶିକାର ହେବାକୁ ପଡ଼େ। ତେଣୁ ଦେଖି ଚାହିଁ ମନକୁ ଶାନ୍ତ ରଖି ଏବଂ ନିଜର ଇଷ୍ଟ ଦେବକୁ ଆରାଧନା କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ମିଳିବ। ଏବଂ ଯେଉଁ ବ୍ୟବସାୟ କରୁଛନ୍ତି, ଉତ୍ତମ ରୂପେ ଆପଣଙ୍କର ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ନିଶ୍ଚିତ ପକ୍ଷେ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ଦ୍ୱାଦଶ ଭାବରେ ରବି ଚଳମାନ କରିବେ ଏବଂ ବିଛା ରାଶି ପାଇଁ ଯଦି ଦେଖିବା, ଦଶମ ଭାବର ଅଧିପତି ଦ୍ୱାଦଶରେ ଚଳମାନ କରିବେ। ନିଶ୍ଚିତ ପକ୍ଷେ ଇଏ ଗୋଟେ ସମୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଲାଗି ରହିବ ଏବଂ କର୍ମ ସଂସ୍ଥାନଟିଏ ପାଇବା ପାଇଁ ନିଶ୍ଚିତ ପକ୍ଷେ ଆପଣ କୌଣସି ନା କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ କର୍ମକ୍ଷେତ୍ରରେ କିଛି କିଛି ପରିମାଣ ଅଶାନ୍ତି ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ କର୍ମକୁ ନେଇ ଯେଉଁ ସଫଳତା ରହିଛି, ତାହା କିଛି କିଛି ପରିମାଣରେ ଆପଣଙ୍କୁ ଏ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ବିଦେଶ ଯାତ୍ରାର କିଛି ମଧ୍ୟ ଯୋଗ ରହୁଛି। ତେଣୁ ଦ୍ୱାଦଶ ଭାବରେ ରବି ଯେତେବେଳେ ରହନ୍ତି, ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ବ୍ୟୟ କରନ୍ତି, ଖର୍ଚ୍ଚ ବୃଦ୍ଧି ଲାଗି ରହେ। ତେଣୁ ଦେଖି ଚାହିଁ ଏ ଯେଉଁ ସମୟ ରହିଛି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଯଦି ବିଜନେସ୍ କରୁଛନ୍ତି। ତେଣୁ ଏ ସମୟ ଯେହେତୁ ଆପଣଙ୍କ ସପକ୍ଷରେ ଯାଉନାହିଁ, ତେଣୁ ନିଜର ଇଷ୍ଟଦେବକୁ ଆରାଧନା କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ଏକାଦଶ ଭାବରେ ରବି ଚଳମାନ କରୁଛନ୍ତି ଏବଂ ଭାଗ୍ୟାଧିପତି ହେଉଛନ୍ତି ଧନୁରୁ ରାଶି ପାଇଁ ଭାଗ୍ୟାଧିପତି ଏକାଦଶରେ ଯେତେବେଳେ ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ଭାଗ୍ୟ ଆପଣଙ୍କୁ ଧୀରେ ଧୀରେ ସଫଳତା ଦେବ। କାରଣ ଯେହେତୁ ରବି ନୀଚରେ ରହୁଛନ୍ତି, ତେଣୁ ଭାଗ୍ୟ କ୍ଷେତ୍ରରେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏବଂ ଲାଇଫ୍ କିଛି ଷ୍ଟ୍ରଗଲ୍ ହେବ ଏବଂ ଆପଣଙ୍କୁ ପରିଶେଷରେ ସଫଳତା ମିଳିବ। କାରଣ ଏକାଦଶ ଭାବରେ ରବି ରହିଲେ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭବାନ କରନ୍ତି। ଏହା ଆପଣଙ୍କର ଘଟିବ, କିନ୍ତୁ କିଛି ଷ୍ଟ୍ରଗଲ୍ ହେଲା ପରେ ବା ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ବିଳମ୍ବ ହେବ ଏବଂ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ରରୁ ନିଶ୍ଚିତ ପକ୍ଷେ ସହଯୋଗୀମାନଙ୍କର ସହଯୋଗ ପ୍ରାପ୍ତ ହେବ ଏବଂ ଆପଣ ମଧ୍ୟ ନିଶ୍ଚିତ ପକ୍ଷେ ସେଥିରୁ ଲାଭବାନ ହେବେ। ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ଯଦି ଦେଖିବା, ଦଶମରେ ରବି ଚଳମାନ କରିବେ ଏବଂ ମକର ରାଶି ପାଇଁ ଅଷ୍ଟମ ଭାବର ଅଧିପତି ହେଉଛନ୍ତି ରବି। ନିଶ୍ଚିତ ପକ୍ଷେ ଦଶମରେ ରବି ଚଳମାନ କଲେ ଶୁଭଫଳ ପ୍ରଦାନ କରିଥାନ୍ତି। ଦଶମ ଭାବରୁ ଆମେ କର୍ମ କଥା ବିଚାର କରିଥାଉ, କିନ୍ତୁ ଯେହେତୁ ରବି ନୀଚତ୍ୱରେ ରହିବେ, ତେଣୁ ସେ ପକ୍ଷରେ କର୍ମକ୍ଷେତ୍ରରେ କିଛି କିଛି ପରିମାଣରେ ଆପଣ ବିଶୃଙ୍ଖଳିତ ରହିବେ ବା ଯେଉଁ କର୍ମ କରୁଛନ୍ତି କିଛି କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ କର୍ମକୁ ନେଇ ଲାଗିପାରେ। ଏବଂ ଅଷ୍ଟମାଧିପତି ଯେହେତୁ ଦଶମରେ ରହୁଛନ୍ତି, ଆପଣ ନିଜର ଧୈର୍ଯ୍ୟକୁ ରଖିବେ ଏବଂ କୌଣସି ଖରାପ ନିଷ୍ପତ୍ତି ଏ ସମୟରେ କର୍ମକୁ ନେଇ ନେବେ ନାହିଁ, କାରଣ ହୁଏତ ସେ ଖରାପ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଆପଣଙ୍କୁ ଦୁଃଖ ଦେଇପାରେ। ତେଣୁ ଯେହେତୁ ଦଶମରେ ଗୋଚରୀୟ ମତରେ ରବି ଶୁଭଫଳ ଦିଅନ୍ତି, କିନ୍ତୁ ଯେହେତୁ ନୀଚତ୍ୱ ରହୁଛନ୍ତି, ତେଣୁ ଧୀରେ ଧୀରେ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦେବେ ଏବଂ ପ୍ରତ୍ୟେକ କର୍ମ ଯେଉଁ ବ୍ୟକ୍ତିମାନେ କରୁଛନ୍ତି ସେମାନେ ତାଙ୍କର କର୍ମକ୍ଷେତ୍ରରେ ସ୍ଥିରତା ବଜାୟ ରଖନ୍ତୁ, ସେମାନେ ହିଁ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ନବମ ଭାବରେ ରବି ଚଳମାନ କରିବେ, ସପ୍ତମାଧିପତି ନବମରେ ରହିବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି କିଛି ପରିମାଣରେ ଆପଣଙ୍କୁ ବିଡ଼ମ୍ବନା ସାଜିବ। ପିତାଙ୍କର ଦେହପାର ଯତ୍ନ ନିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ତାହା ବିଳମ୍ବରେ ସାଧିତ ହେବ ଏବଂ କିଛି କିଛି ଷ୍ଟ୍ରଗଲ୍ ରହିବ ଆପଣଙ୍କର ଲାଇଫ୍ ଏବଂ ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ କିଛି କିଛି ପରିମାଣରେ ମଧ୍ୟ ହାନି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିବ। ମୀନ ରାଶିର ଯଦି ଦେଖିବା, ଅଷ୍ଟମ ଭାବରେ ରବି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଏହା ଗୋଚରୀୟ ମତରେ ଶୁଭଫଳ ନୁହେଁ। ଅଷ୍ଟମ ଭାବରେ ଯେତେବେଳେ ରବି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ଆଧ୍ୟାତ୍ମିକତା କିଛି ବୃଦ୍ଧି ପାଇବ ଏବଂ ଆପଣ ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ପ୍ରକାଶ କରିବେ, କିନ୍ତୁ ଏହା ଆପଣଙ୍କର ଶରୀର ଅସୁସ୍ଥ କରିବ ଏବଂ ଧନହାନି ମଧ୍ୟ କରିବାର ଯୋଗ ରହିଛି। ଏବଂ ଷଷ୍ଠାଧିପତି ଯେହେତୁ ଆପଣଙ୍କର ଅଷ୍ଟମରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କର ଷଷ୍ଠ ଭାବର ଅଧିପତି ହେଉଛନ୍ତି ରବି, ଯେହେତୁ ଅଷ୍ଟମରେ ରହୁଛନ୍ତି, ଚାକିରି କ୍ଷେତ୍ରରେ କିଛି କିଛି ସମ୍ଭାବନା ସୃଷ୍ଟି ହେବ ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର ଯେଉଁ ଲାଗି ରହିଛନ୍ତି ସେଥିରୁ ଆପଣ ନିଶ୍ଚିତ ପକ୍ଷେ ଶତ୍ରୁମାନଙ୍କ ଠାରୁ କିଛି କିଛି ମଧ୍ୟ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ କିଛି କିଛି ଉନ୍ନତି ମଧ୍ୟ ଦେଖାଯିବ ଏବଂ ପରିବାର କ୍ଷେତ୍ରରେ ଯେଉଁ ସମସ୍ୟା ରହିଥିଲା ଧୀରେ ଧୀରେ ସେଥିରେ ସୁଧାର ମିଳିବ। ତେଣୁ ମୋଟାମୋଟି ଭାବେ ଏ ସମୟରେ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ପେଟ ଇତ୍ୟାଦିର ସମସ୍ୟାରେ ଆପଣ ପଡ଼ିପାରନ୍ତି, ବ୍ଲଡ଼ ପ୍ରେସର ଇତ୍ୟାଦି ବୃଦ୍ଧି ହୋଇପାରେ। ତେଣୁ ଦେହପାର ଯତ୍ନ ନେଲେ ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଏ ସମୟ ଯିବ। ତେଣୁ ପ୍ରତ୍ୟେକ ରାଶିର ଲୋକମାନଙ୍କ ପାଇଁ କିଛି କିଛି ସମୟ ଖରାପ ରହିଛି ରବି ଚଳନ, ତେଣୁ କିଛି କିଛି ମଧ୍ୟ ଶୁଭ ରହିଛି। ତେଣୁ ଏ ରବି ଚଳନ ଯେଉଁ ଅଶୁଭ ଫଳ ଦେଉଛି, ସେଥିପାଇଁ ଆପଣ ସୂର୍ଯ୍ୟଙ୍କ ପୂଜା କରନ୍ତୁ ଏବଂ ସଂକ୍ରାନ୍ତି ଦିନ ଗହମ କିଛି ମନ୍ଦିର କିମ୍ବା ମଠରେ ଦାନ କରନ୍ତୁ ଏବଂ ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ। ଦେଖିବେ ରବିଙ୍କର ଖରାପ ପ୍ରଭାବ ଯାହା ରହିଛି ଦୂରୀଭୂତ ହେବ, ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମକ୍ଷରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।